ବିଧାନସଭାରେ ଗୃହୀତ ହୋଇଛି ଓଡ଼ିଶା ପୌର ନିଗମ ଅଧିନିୟମ ସମ୍ପର୍କିତ ସଂଶୋଧନ ବିଲ୍। ବସ୍ତି ବାସିନ୍ଦାଙ୍କ ପାଇଁ ଖୁସିର କଥା। ମହାନଗର ନିଗମ ଅଞ୍ଚଳର ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଅଧିକାର। ଜମି ଅଧିକାର ଦେବା ପାଇଁ ପୂର୍ବରୁ ଥିବା ଆଇନରେ ସଂଶୋଧନ କରାଯାଇଛି। ସଂଶୋଧନ ପରେ ମହାନଗର ନିଗମ ଅଞ୍ଚଳରେ ରହୁଥିବା ଆର୍ଥିକ ସ୍ତରରେ ଦୁର୍ବଳ ଥିବା ଲୋକଙ୍କୁ ବସ୍ତି ଅଞ୍ଚଳରେ 30 ବର୍ଗମିଟର ପର୍ଯ୍ୟନ୍ତ ଜମି ମାଗଣାରେ ଦେବେ ସରକାର। ସର୍ବନିମ୍ନ 45 ବର୍ଗମିଟର ଜମି ବସ୍ତି ବାସିନ୍ଦା ପାଇପାରିବେ। ବସ୍ତିରେ ଯେଉଁମାନେ ଆର୍ଥିକ ଭାବେ ଦୁର୍ବଳ ଶ୍ରେଣୀର ହୋଇନଥିବେ, ସେମାନଙ୍କୁ ବେଞ୍ଚମାର୍କ ମୂଲ୍ୟରେ ବସ୍ତି ଅଞ୍ଚଳରେ ଜମି ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକ ଘର ପାଇପାରିବେ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ପାଞ୍ଚଟି ମହାନଗର ନିଗମର ପ୍ରାୟ 2,40,000 ପରିବାରର ପାଖାପାଖି 9,70,000 ଲୋକ ଏହାଦ୍ୱାରା ଉପକୃତ ହେବେ। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତି ପାଇଁ ବେଶ୍ ଖୁସି ଅଛନ୍ତି ବସ୍ତିବାସିନ୍ଦା। ମନ୍ଥର ପଡୁନି ଓଡ଼ିଶାରେ ବିକାଶର ଗତି। ସବୁ କ୍ଷେତ୍ରରେ ଆଗକୁ ବଢୁଛି ରାଜ୍ୟ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ମାଧ୍ୟମରେ ଉପକୃତ ହେଉଛନ୍ତି ସାଧାରଣ ଲୋକ। ବିଲ୍ ସଂଶୋଧନ ହେବା ଦ୍ୱାରା ସାଧାରଣ ଗରିବ ଲୋକ ବି ଉପକୃତ ହୋଇପାରୁଛନ୍ତି। ଅନ୍ୟପଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୃହରେ ପାରିତ ହୋଇଛି ଶ୍ରୀ ଜଗନ୍ନାଥ ମନ୍ଦିର ସଂଶୋଧନ ବିଲ୍ 2022। ଏଥିରେ ଶ୍ରୀମନ୍ଦିର ପରିଚାଳନା କମିଟିର ଜମିକୁ ଦୀର୍ଘ ଦିନ ଧରି ଦଖଲ କରୁଥିବା ବ୍ୟକ୍ତିଙ୍କୁ ଶୀଘ୍ର ଏବଂ ସୁଚାରୁ ରୂପେ ଜମି ହସ୍ତାନ୍ତର କରିବା ପାଇଁ ଆଇନ ପ୍ରସ୍ତୁତ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଅଧିନିୟମ 1955ର ଧାରା 16(2)ରେ ସଂଶୋଧନ କରିବା ଏହି ବିଲ୍ର ମୂଳ ଉଦ୍ଦେଶ୍ୟ, ଯାହାଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଜମି ବିକ୍ରୟ କିମ୍ବା ଅନ୍ୟତ୍ର ହସ୍ତାନ୍ତର ପାଇଁ ଅନୁମତି ପ୍ରଦାନ କରିବାକୁ କ୍ଷମତା ବିକେନ୍ଦ୍ରୀକରଣ କରିବାକୁ ପ୍ରସ୍ତାବ ରହିଛି। ମଙ୍ଗଳବାର ଦିନ ବିଧାନସଭାରେ ପାରିତ ହୋଇଛି ଚାରୋଟି ବିଲ୍। ଓଡ଼ିଶା ପୌର ନିଗମ ସଂଶୋଧନ ବିଲ୍ 2022, ଓଡ଼ିଶା ପୌରବିଧି ସଂଶୋଧନ ବିଲ୍ 2022, ଶ୍ରୀ ଜଗନ୍ନାଥ ସଂଶୋଧନ ବିଲ୍ 2022, ଓଡ଼ିଶା ପଞ୍ଚାୟତ ବିଧି ସଂଶୋଧନ ବିଲ୍ 2022 ପାରିତ ହୋଇଛି। Bureau report, rising Odisha.